ନମସ୍କାର, ସ୍ପୋର୍ଟସ ଏ ଟୁ ଜେଡ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ମୁଖ୍ୟ ଖେଳ ଖବର ଉପରେ। 106 ରନ୍ରେ ଜିତିଲା ଭାରତ। ଜସପ୍ରୀତ ବୁମରା player of the match। ବିଶାଖାପାଟଣାରେ ଅନୁଷ୍ଠିତ ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡକୁ 106 ରନ୍ରେ ହରାଇବା ସହ 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ ପ୍ରତ୍ୟାବର୍ତ୍ତନ କରିଛି ଭାରତ। 399 ରନ୍ ଲକ୍ଷ୍ୟର ପିଛା କରୁଥିବା ଇଂଲଣ୍ଡ 292 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ଯଶସ୍ୱୀ ଜୟସ୍ୱାଲଙ୍କ 209 ରନ୍ ବଳରେ ଭାରତ ପ୍ରଥମ ଇନିଂସରେ 396 ରନ୍ କରିଥିବା ବେଳେ ଇଂଲଣ୍ଡ 253 ରନ୍ରେ ସୀମିତ ରହିଥିଲା। ଭାରତ ଦ୍ୱିତୀୟ ଇନିଂସରେ ଶୁଭମନ ଗିଲ୍ଙ୍କ ଶତକ ବଳରେ 255 ରନ୍ କରିଥିଲା। 9 ୱିକେଟ୍ ନେଇଥିବା ବୁମରା ପ୍ଲେୟର ଅଫ୍ the match ହୋଇଥିଲେ। ଡବ୍ଲ୍ୟୁଟିସି ରାଙ୍କିଙ୍ଗରେ ଭାରତ ଦ୍ୱିତୀୟ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍କୁ 106 ରନ୍ରେ ଜିତିବା ସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛି ଭାରତ। ପ୍ରଥମ ମ୍ୟାଚ୍ରେ ପରାଜିତ ହୋଇଥିବା ଅଷ୍ଟ୍ରେଲିଆ 55 ପିସିଟି ସହ ପ୍ରଥମ ସ୍ଥାନରେ ରହିଥିବା ବେଳେ ଭାରତ 52.77 ପିସିଟି ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଡିଆର୍ଏସ୍କୁ ଭୁଲ କହିଲେ ଷ୍ଟୋକ୍ସ। ଭାରତ ବିପକ୍ଷ ଟେଷ୍ଟ ପରାଜୟ ପରେ ଡିଆର୍ଏସ୍ ଟେକ୍ନୋଲୋଜି ଉପରେ ପ୍ରଶ୍ନ ଉଠାଇଛନ୍ତି ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ। ଇଂଲଣ୍ଡ ଇନିଂସର ଟପ୍ ସ୍କୋରର ଜ୍ୟାକ୍ କ୍ରଲିଙ୍କ ଆଉଟ୍କୁ ନେଇ ଷ୍ଟୋକ୍ସ ଏଭଳି କହିଛନ୍ତି। ଲଞ୍ଚର ଠିକ୍ ପୂର୍ବରୁ କୁଲଦୀପ ଯାଦବଙ୍କ ବଲ୍ରେ ଏଲ୍ବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ ଜ୍ୟାକ୍ କ୍ରଲି। ତେବେ ଏହି ବଲ୍ଟି ଲେଗ୍ ଷ୍ଟମ୍ପ ବାହାରକୁ ଯାଉଥିବା ଦାବି କରିଛନ୍ତି ନନ୍ ଷ୍ଟ୍ରାଇକ୍ରେ ଥିବା ଷ୍ଟୋକ୍ସ। ରାଚିନ ରବୀନ୍ଦ୍ରଙ୍କ ଦ୍ୱିଶତକ। ରାଚିନ ରବୀନ୍ଦ୍ରଙ୍କ ପ୍ରଥମ ଟେଷ୍ଟ ଦ୍ୱିଶତକ ବଳରେ ପ୍ରଥମ ଟେଷ୍ଟରେ ଦୃଢ଼ ସ୍ଥିତିରେ ରହିଛି ନ୍ୟୁଜିଲାଣ୍ଡ। ରବୀନ୍ଦ୍ରଙ୍କ 240 ରନ୍ ବଳରେ ଘରୋଇ ଦଳ ପ୍ରଥମ ଇନିଂସରେ 511 ରନ୍ କରିଥିବା ବେଳେ ଦ୍ୱିତୀୟ ଦିନର ଷ୍ଟମ୍ପ ସୁଦ୍ଧା ଦକ୍ଷିଣ ଆଫ୍ରିକା 4 ୱିକେଟ୍ ହରାଇ 80 ରନ୍ କରିଛି। ପ୍ରଥମ ଟେଷ୍ଟ ଶତକ ହାସଲ କରିଥିବା ରାଚିନ ରବୀନ୍ଦ୍ର ଦ୍ୱିଶତକ ହାସଲ କରିଥିଲେ। 366 ବଲ୍ ଖେଳି 26 ଚୌକା ଓ 3 ଛକା ମାରି 240 ରନ୍ କରି ସେ ଆଉଟ୍ ହୋଇଥିଲେ। ଦକ୍ଷିଣ ଆଫ୍ରିକା ଅଧିନାୟକ ନିଲ୍ ବ୍ରାଣ୍ଡ 6 ୱିକେଟ୍ ନେଇଥିଲେ। ଓଡ଼ିଶାକୁ 3 ପଏଣ୍ଟ। ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ପୁଡୁଚେରୀ ବିପକ୍ଷ ରଣଜୀ ଟ୍ରଫି ମ୍ୟାଚ୍ରେ 3 ପଏଣ୍ଟ ହାସଲ କରିଛି ଓଡ଼ିଶା। ପ୍ରଥମ ଇନିଂସ ଅଗ୍ରଣୀ ଭିତ୍ତିରେ ଓଡ଼ିଶା 3 ପଏଣ୍ଟ ହାସଲ କରିବାରେ ସମର୍ଥ ହୋଇଥିଲା। ଓଡ଼ିଶା ପ୍ରଥମ ଇନିଂସରେ 322 ରନ୍ କରିଥିବା ବେଳେ ପୁଡୁଚେରୀ 284 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ଓଡ଼ିଶା 201 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ପୁଡୁଚେରୀ ଆଗରେ 240 ରନ୍ର ବିଜୟ ଲକ୍ଷ୍ୟ ରହିଥିବା ବେଳେ ଚତୁର୍ଥ ଦିନର ଷ୍ଟମ୍ପ ଅପସାରଣ ସୁଦ୍ଧା ପୁଡୁଚେରୀ 8 ୱିକେଟ୍ରେ 175 ରନ୍ କରିଥିଲା। ଅର୍ଶଦ ନଦୀମଙ୍କ ସର୍ଜରୀ। ପାକିସ୍ତାନର ଟପ୍ ଜାଭେଲିନ୍ ଥ୍ରୋୟର ଅର୍ଶଦ ନଦୀମଙ୍କ ଆଣ୍ଠୁରେ ଅସ୍ତ୍ରୋପଚାର ହେବ। 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ବିଜେତା ନଦୀମ ବର୍ତ୍ତମାନ ୟୁକେରେ ଅଛନ୍ତି। ଆଣ୍ଠୁରେ ସମସ୍ୟା ଯୋଗୁଁ ସେ ଗତବର୍ଷ ଚାଇନାରେ ଅନୁଷ୍ଠିତ ଏସିଆନ୍ ଗେମ୍ସରୁ ଓହରି ଯାଇଥିଲେ। ପାକିସ୍ତାନର ଏହି 27 ବର୍ଷୀୟ ଆଥଲେଟ୍ 2023 ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ବିଜୟୀ ହୋଇଥିଲେ। ଭାରତ ଦକ୍ଷିଣ ଆଫ୍ରିକା ସେମିଫାଇନାଲ। 19 ବର୍ଷରୁ କମ୍ ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମଙ୍ଗଳବାର ଆୟୋଜକ ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ଅନୁଷ୍ଠିତ ହେବ। ଡିଫେଣ୍ଡିଂ ଚାମ୍ପିୟନ ଭାରତ ଟୁର୍ଣ୍ଣାମେଣ୍ଟରେ କ୍ରମାଗତ 5 ବିଜୟ ସହ ସେମିଫାଇନାଲରେ ପ୍ରବେଶ କରିଥିବା ଭାରତକୁ ଫେଭରାଇଟ୍ ବିବେଚନା କରାଯାଇଛି। ତେବେ ଭାରତ ପକ୍ଷରୁ 19 ବର୍ଷୀୟ ମୁଶିର ଖାନ 83 ଆଭରେଜରେ 334 ରନ୍ ସ୍କୋର କରିଛନ୍ତି। ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ରବି କୃଷ୍ଣ। ହାଇଦ୍ରାବାଦ ଏଫ୍ସି ବିପକ୍ଷରେ ସ୍କୋର କରିବା ସହ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ନିଜ ଦାବିଦାରୀକୁ ଦୃଢ଼ କରିଛନ୍ତି ରବି କୃଷ୍ଣ। ଚଳିତ ସିଜିନରେ 13ତମ ମ୍ୟାଚ୍ରେ ସେ 10ମ ଗୋଲ୍ ସ୍କୋର କରିଛନ୍ତି। ସର୍ବାଧିକ ଗୋଲ୍ ସ୍କୋରଙ୍କ ମଧ୍ୟରେ ସେ ପ୍ରଥମ ସ୍ଥାନରେ ରହିଛନ୍ତି। ଅନ୍ୟତମ ଓଏଫ୍ସି ଖେଳାଳି ଡିଏଗୋ ମରିସିଓ 6 ଗୋଲ୍ ସହ ତୃତୀୟ ସ୍ଥାନରେ ରହିଛନ୍ତି। ମରିସିଓଙ୍କ ଡବଲ ଗୋଲ୍। ଡିଏଗୋ ମରିସିଓଙ୍କ ଡବଲ ଗୋଲରେ ହାଇଦ୍ରାବାଦ ଏଫ୍ସିକୁ 3-0ରେ ପରାସ୍ତ କରିଛି ଓଡ଼ିଶା ଏଫ୍ସି। ଗଚିବାଓଲି ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଓଏଫ୍ସି ପକ୍ଷରୁ ଡିଏଗୋ ମରିସିଓ ଦୁଇଟି ଓ ରବି କୃଷ୍ଣ ଗୋଟିଏ ଗୋଲ୍ ଦେଇଥିଲେ। ଏହି ବିଜୟ ସହ ପଏଣ୍ଟ ଟେବୁଲ ଶୀର୍ଷରେ ପହଞ୍ଚିଛି ଓଡ଼ିଶା। ଆଜିର ଏହି ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ପର୍କିତ ଅଧିକ ଖବର ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।